ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 24ରେ ହେବ ମୋଦି ବାଇଡେନ୍ ଭେଟଘାଟ। ଦ୍ୱିପାକ୍ଷିକ ବୈଠକରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ବାଣିଜ୍ୟ ଓ ବିନିଯୋଗ, ସୁରକ୍ଷା ସ୍ଥିତି ଓ ଆଫଗାନ ପ୍ରସଙ୍ଗରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଆଫଗାନ କବ୍ଜା ପରେ ଏବେ ଜାତିସଂଘରେ ଉଦ୍ବୋଧନ ଦେବାକୁ ତାଲିବାନର ସ୍ୱପ୍ନ। ଜାତିସଂଘରେ ପ୍ରତିନିଧିତ୍ୱ ଚାହୁଁଛି ତାଲିବାନ। ଏନେଇ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ଅମୀର ଖାନ ମୁଟାକି ଜାତିସଂଘ ମହାସଚିବଙ୍କୁ ପତ୍ର ଲେଖିଛନ୍ତି। 27ରେ ଭାରତ ବନ୍ଦ ଡାକରା ଦେଇଛି ସଂଯୁକ୍ତ କୃଷକ ମୋର୍ଚ୍ଚା। ବନ୍ଦକୁ ସଫଳ କରିବାକୁ ଓଡ଼ିଶା ଟ୍ରେଡ୍ ୟୁନିୟନ ଏବଂ ଗଣସଂଗଠନମାନଙ୍କର ମିଳିତ ମଞ୍ଚ ନିବେଦନ କରିଛି। କଟକରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୃଷି ଆଇନ, ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ 2020, ପ୍ରାଇଭେଟ ମଣ୍ଡି ଆଇନ ଏବଂ ଚୁକ୍ତିବଦ୍ଧ ଚାଷ ଆଇନ 2020 ପ୍ରତ୍ୟାହାର କରିବାକୁ ଦାବି ହୋଇଛି।
ମାନଙ୍କର ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଛି 27 ତାରିଖ ଭାରତ ବନ୍ଦ, ତାକୁ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ବିଏମ୍ଏସ୍କୁ ଛାଡ଼ିକି ସମର୍ଥନ ଦେଉଛନ୍ତି। କଟକ ସହରର ସମସ୍ତ ବାଣିଜ୍ୟିକ ପ୍ରତିଷ୍ଠାନ, ଟ୍ରାନ୍ସପୋର୍ଟ ଏବଂ ଦୋକାନ ବଜାର ଭାଇ ଯେଉଁମାନେ ଅଛି ବନ୍ଧୁମାନଙ୍କୁ ଆମେ ନିବେଦନ କରିବୁ, ଏ କଳା କୃଷି ଆଇନ ଏବଂ ଶ୍ରମ ଆଇନ କି ବାତିଲ କରିବା ପାଇଁ ଯେଉଁ ଭାରତ ବନ୍ଦକୁ ସେମାନେ ସମର୍ଥନ କରିବେ।
ପଞ୍ଚଭୂତରେ ଲୀନ ହେଲେ ଅଖିଳ ଭାରତୀୟ ଆଖଡ଼ା ପରିଷଦର ମୁଖ୍ୟ ନରେନ୍ଦ୍ର ଗିରି। ପ୍ରୟାଗରାଜର ବାଘମ୍ବରୀ ମଠରେ ତାଙ୍କୁ ଭୂସମାଧି ଦିଆଯାଇଛି। ତାଙ୍କର ଶେଷକୃତ୍ୟ କରିଥିଲେ ଶିଷ୍ୟ ବଲବୀର ଗିରି। ଶବାସନ ମୁଦ୍ରାରେ ନରେନ୍ଦ୍ର ଗିରିଙ୍କୁ ଭୂସମାଧି ଦିଆଯାଇଛି। ଏ ସମୟରେ ବିଭିନ୍ନ ମଠ ଏବଂ ଆଖଡ଼ାରୁ ବହୁ ସଂଖ୍ୟାରେ ସନ୍ଥ ଉପସ୍ଥିତ ରହିଥିଲେ। ବଲାଙ୍ଗୀର ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ କାର୍ଯ୍ୟକ୍ରମ। ମାଲକାନଗିରି ଏବଂ ସୁନ୍ଦରଗଡ଼ ପରେ ବଲାଙ୍ଗୀର ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାର 4.5 ଲକ୍ଷ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ 24 ଘଣ୍ଟାରେ ଆଉ 734 କରୋନା ପଜିଟିଭ୍ ଚିହ୍ନଟ, 4 ମୃତ। 734 ସଂକ୍ରମିତଙ୍କ ଭିତରେ 18 ବର୍ଷରୁ କମ୍ ରହିଛନ୍ତି 101 ଜଣ। ରାଜ୍ୟରେ ଏବେ ଆକ୍ଟିଭ୍ କେସ୍ ରହିଛି 5521। ଭାଙ୍ଗିଲା ଜମ୍ଭୀରା ନଦୀବନ୍ଧ ଆଡ଼ି, 49ରୁ ଅଧିକ ଗାଁ ପ୍ରଭାବିତ। ମୋରଡ଼ା ଏବଂ ରାସଗୋବିନ୍ଦପୁର ବ୍ଲକର 20ରୁ ଅଧିକ ଗାଁ ଏବେ ପାଣି ଘେରରେ। 100 ଫୁଟର ଘାଇ ସୃଷ୍ଟି ହୋଇଛି। ରାସଗୋବିନ୍ଦପୁର ବ୍ଲକରେ ଓଡ୍ରାଫ୍ ଟିମ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବଢ଼ୁଛି ଜଳକା, ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବାଲେଶ୍ୱର ବସ୍ତା ବ୍ଲକ ମଥାନଠାରେ ବିପଦ ସଂକେତ ଟପିଛି। ନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୃଦ୍ଧି ପାଇଛି ଜଳକାର ଜଳସ୍ତର। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ 4 ଫୁଟରୁ ଅଧିକ ବନ୍ୟାପାଣି ପ୍ରବାହିତ ହୋଇ ବାଧାପ୍ରାପ୍ତ ଯାତାୟାତ ହୋଇଛି ବାଧାପ୍ରାପ୍ତ। ହକି ଉପରେ ଆଧାରିତ ଡକ୍ୟୁମେଣ୍ଟାରୀ ଫିଲ୍ମ ମାଉଣ୍ଟେନ୍ ହକିର ହେବ ୱାର୍ଲଡ ପ୍ରିମିୟର। ଆସନ୍ତାକାଲି ଜର୍ମାନର ବେବିଲୋନ୍ ଥିଏଟରରେ ହେବ ଏହାର ପ୍ରିମିୟର। ଏହାପରେ ସ୍ପେନ୍, ଇରାନ ଏବଂ ଦୁବାଇରେ ଏହାର ପ୍ରିମିୟର କରାଯିବ। ଏହା ପ୍ରଥମ ଓଡ଼ିଆ ଡକ୍ୟୁମେଣ୍ଟାରୀ ଫିଲ୍ମ ଯାହାକି ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହୋଇଥିଲା। ରେଲୱେରେ ଚାକିରି କରାଇଦେବା କହି ହଜାର ହଜାର ଟଙ୍କା ଠକୁଥିବା ବ୍ୟକ୍ତି ଗିରଫ। ଗିରଫ ଠକ ପୁରୀ ଜିଲ୍ଲା କୁମ୍ଭାରପଡ଼ା ଆଶ୍ରମ ଛକର ପ୍ରଶାନ୍ତ ପ୍ରଧାନ। ଠକ ପ୍ରସାଦକୁ ଗିରଫ କରିଛି ପୁରୀ ଜିଆରପି ପୋଲିସ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଗମ୍ଭାରିଆ ପୋଲ ନିକଟରେ ଗଞ୍ଜେଇ ଚାଲାଣ ବେଳେ ପୋଲିସର ଚଢ଼ାଉ। ଚଢ଼ାଉରେ ଏକ ଟ୍ରକ୍ରୁ 6 କେଜି ଗଞ୍ଜେଇ ଜବତ କରିବା ସହିତ 2 ଜଣଙ୍କୁ ଅଟକ ରଖିଛି ପୋଲିସ। ଅଭିଯୁକ୍ତ ହେଉଛନ୍ତି ମନୋଜ ମୁଣ୍ଡା ଏବଂ ପାଲୱାନ ନାୟକ। ନାଳ ଉପରେ ପାଣି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ। ବୌଦ୍ଧ ଜିଲ୍ଲା ଶୁଣ୍ଢିପଦର ପଞ୍ଚାୟତ କୃଷ୍ଣପୁର ପାଇଛା ଦାଦର ରାସ୍ତା ଉପରେ 5 ଫୁଟ ଉଚ୍ଚର ପାଣି ପ୍ରବାହିତ। ଫଳରେ ଯିବା ଆସିବା ଠପ୍ ହୋଇଯାଇଛି। ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ବାର୍ଷିକ ପରୀକ୍ଷାଫଳ ପ୍ରକାଶ ପାଇଛି। ତିନୋଟି ବିଭାଗର 97%ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏନେଇ କଲେଜ ଅଡିଟୋରିୟମରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଆଜି ଆମ ପାଇଁ ଏକ ସୌଭାଗ୍ୟର ଦିନ। ଆଜି 2018 ବ୍ୟାଚ୍ର ରେଜଲ୍ଟ ପବ୍ଲିଶ ହେଇଛି ଇନ୍ 2021 ଏବଂ ଏଥିରେ ଆର୍ଟ୍ସ ଷ୍ଟ୍ରିମ୍ରେ ଏନରୋଲ୍ ହେଇଥିଲା ଆମର 2063 ଷ୍ଟୁଡେଣ୍ଟସ୍, ଆପିୟର କଲେ 251, ପାସ୍ କଲେ 245, ଫେଲ୍ ହେଲେ 6।
ମୁଁ ମହାବିଦ୍ୟାଳୟର ଟପର ହେଇଛି ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ମୋତେ ମୋ ସାର୍ମାନଙ୍କୁ ଆଉ ମୋ ଫ୍ୟାମିଲି ମେମ୍ବର୍ସମାନଙ୍କୁ ସମସ୍ତଙ୍କୁ କହିବି, ଯାହା ହଉ ସେମାନଙ୍କ ପାଇଁକି ମୁଁ ଆଜି ଏତେ ଯେଉଁ ଖୁସି ହେଉଛି କେବଳ ସେମାନଙ୍କ ପାଇଁ।
ଯାଜପୁର ଜିଲ୍ଲା ଗସ୍ତରେ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଅନିଲ କୁମାର ସାମଲ। ଏହି ଗସ୍ତରେ ସେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ନେଇ ସମୀକ୍ଷା କରିଛନ୍ତି। ପ୍ରଥମେ ଆରଡିସି ସର୍କିଟ୍ ହାଉସ୍ରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା।
ଜିଲ୍ଲାରେ କେମିତି ରେଭିନ୍ୟୁ କଲେକ୍ସନ୍ ଠାରୁ ଆରମ୍ଭ କରି ବିଭିନ୍ନ ଆକ୍ଟିଭିଟିଜ୍ କେମିତି ପ୍ରୋଗ୍ରେସ୍ କରୁଛି, ସେ ବିଷୟରେ ରିଭ୍ୟୁ କରାଯିବ। ମନ୍ଦିରର ଡେଭଲପମେଣ୍ଟ କାମ ମଧ୍ୟ କଲେକ୍ଟରଙ୍କ ସାଙ୍ଗରେ ଆଲୋଚନା କରିଛି ଏବଂ ଯାଜପୁରର ପୂର୍ବତନ ଜିଲ୍ଲାପାଳ ଭାବରେ ସବୁବେଳେ ମୁଁ ନିଜକୁ ଗୋଟିଏ ଗର୍ବ ଅନୁଭବ କରେ।
ସ୍ୱାଭିମାନ ଅଞ୍ଚଳରେ ଛୋଟ ପିଲାଙ୍କ ଘୋଡ଼ା ଦୌଡ଼ ପ୍ରତିଯୋଗିତା। ମାଲକାନଗିରି ଜିଲ୍ଲାର କିଛି 8ରୁ 12 ବର୍ଷ ପିଲାମାନେ ଘୋଡ଼ାରେ ବସି ଦୌଡ଼ ପ୍ରତିଯୋଗିତା କରୁଥିବା ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଯଦି ପିଲାଙ୍କୁ ଘୋଡ଼ା ଦୌଡ଼ ପ୍ରତିଯୋଗିତା ପାଇଁ ଶିକ୍ଷା ଦିଆଯାଏ, ତେବେ ଏମାନେ ଜଣେ ଜଣେ ଦକ୍ଷ ଖେଳାଳି ହୋଇପାରିବା ନେଇ ଚର୍ଚ୍ଚା ହେଉଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ସ୍ଥିତ ହୋଟେଲ ରୋହିତ ଏବଂ ରାହୁଲ ପରିସରରେ ବିଜେପିର ମିଶ୍ରଣ ପର୍ବ। ଯାଜପୁର ଜିଲ୍ଲା ବିଜେପି ସଭାପତି ପ୍ରମୁଖ ସଭାରେ ଉପସ୍ଥିତ ରହିଥିଲେ। ଦଶରଥପୁର ପଞ୍ଚାୟତର ପୀତାମ୍ବର ଦାସଙ୍କ ନେତୃତ୍ୱରେ ଶତାଧିକ ପୁରୁଷ ଏବଂ ମହିଳା ବିଜେପିରେ ଯୋଗ ଦେଇଛନ୍ତି।
ଆମେ ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ହେଉଛି ଭାରତୀୟ ଜନତା ପାର୍ଟି। ତେଣୁ ପଞ୍ଚାୟତଠୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଆମେ ନିର୍ବାଚନ ଲଢ଼ୁଛୁ, ଲଢ଼ିବୁ ଏବଂ ଆଶା ରଖିବୁ ଲୋକ ତ ସହଯୋଗ ଦେଉଛନ୍ତି, ଆଗାମୀ ଦିନରେ ଦେବେ।
ଧାମନଗର ବ୍ଲକ ଶହୀଦନଗରରେ ଐତିହାସିକ ଲୁଣିଆ ଗୁଳିକାଣ୍ଡର 79ତମ ସ୍ମାରକୀ ସମାରୋହ ଅନୁଷ୍ଠିତ। ବିଭିନ୍ନ ରାଜନୈତିକ ଦଳର ନେତା, ଭଦ୍ରକ ସାଂସଦ, ଧାମନଗର ବିଧାୟକ, ଜିଲ୍ଲାପାଳ ପ୍ରମୁଖ ସମାରୋହରେ ଯୋଗ ଦେଇଥିଲେ। ଶହୀଦ ସ୍ତମ୍ଭରେ ମାଲ୍ୟାର୍ପଣ ସହିତ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ବୁଟୁମୁଣ୍ଡା ଗାଁରେ ମା କର୍ମସାନୀଙ୍କ ପୂଜା ଅନୁଷ୍ଠିତ। ପରମ୍ପରା ଅନୁଯାୟୀ ଆଦିବାସୀମାନେ ନାଚ ଗୀତ ଗାଇ ମା କର୍ମସାନୀଙ୍କ ପୂଜା କରିଛନ୍ତି। ଏ ପୂଜା ଦ୍ୱାରା ଜଗତର କଲ୍ୟାଣ ଏବଂ ରୋଗକଷ୍ଟରୁ ମୁକ୍ତି ମିଳିବା ବିଶ୍ୱାସ ରହିଛି। ଶ୍ରୀରାମ ସୁନ୍ଦରକାଣ୍ଡ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ପୁରୀ ସହରର ଶାରଦା ଗାର୍ଡେନ ପରିସରରେ ଶ୍ରୀମଦ ଭାଗବତ କଥା ଉଦ୍ଘାଟିତ। ଏ କଥା ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଚାଲିବ। କାର୍ଯ୍ୟକ୍ରମକୁ ଟ୍ରଷ୍ଟର ପ୍ରତିଷ୍ଠାତା ଏବଂ ସମ୍ପାଦକ ପଣ୍ଡିତ ବିଷ୍ଣୁଚରଣ ପାଣ୍ଡେଜୀ ମହାରାଜ ପରିଚାଳନା କରୁଛନ୍ତି। ବ୍ରାଉନସୁଗାର କାରବାରରେ ବନ୍ଧୁକ ଲିଙ୍କ। ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳରୁ ଏକ ଚୋରା ବନ୍ଧୁକ ସହିତ 5ଟି ଗୁଳି ଜବତ କରିଛି ପୋଲିସ। ଚୋରା କାରବାର ଅଭିଯୋଗରେ ବେପାରୀ ଭାଗୀରଥୀ ସାହୁ ଗିରଫ। ତା ନିକଟରୁ ବନ୍ଧୁକ, 5 ରାଉଣ୍ଡ ଗୁଳି ସହ 70 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ଦେଶୀ ବନ୍ଧୁକ ତିଆରି କରୁଥିବା ଅଭିଯୋଗରେ ଦମ୍ପତି ଗିରଫ। ସମ୍ବଲପୁର ଯୁଯୁମୁରା ଥାନା ଅନ୍ତର୍ଗତ ବାସୁପାଲି ଗ୍ରାମର ଦମ୍ପତି। ସେମାନଙ୍କଠାରୁ ବନ୍ଧୁକ ତିଆରି ସାମଗ୍ରୀ ତଥା 6ଟି ଲୁହା ନଳି, କଟର ଆଦି ସାମଗ୍ରୀକୁ ଜବତ କରିଛି ଯୁଯୁମୁରା ପୋଲିସ। ବାଲେଶ୍ୱର ଜିଲ୍ଲା ସିମୁଳିଆ ପୋଲିସ ଦ୍ୱାରା 40ଟି ଗୋରୁ ଉଦ୍ଧାର। ଜାମୁଝାଡ଼ି ପୋଲିସ ପୋଷ୍ଟ ନିକଟରେ ଗୋରୁ ବୋଝେଇ ଟ୍ରକ୍ଟି ଖସି ପଳାଇଥିଲା। ପୋଲିସ ପିଛା କରି ସୋର ଥାନା ବିନ୍ଦୁ ନିକଟରୁ ଟ୍ରକ୍କୁ ଜବତ କରି ମଇତାପୁର ଗୋଶାଳାରେ ଗୋରୁଙ୍କୁ ଛଡ଼ାଯାଇଛି। ଦୁଇଟି ପୃଥକ ସ୍ଥାନରେ ଗଞ୍ଜେଇ ଜବତ। କନ୍ଧମାଳ ଜିଲ୍ଲା ଫିରିଙ୍ଗା ଥାନା ମୁଟିଙ୍ଗିଆ ଗାଁ ଏବଂ ଗୋଛପଡ଼ା ଥାନା ରେଞ୍ଜରୀ ଗାଁରୁ ଜିଲ୍ଲା ବାହାରକୁ ଗଞ୍ଜେଇ ଚାଲାଣ ବେଳେ ପୋଲିସ ଚଢ଼ାଉ କରିଥିଲା। ଏଥିରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରାଯାଇଛି। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 6 ଲକ୍ଷରୁ ଅଧିକ ଟଙ୍କା ହେବ। କୁଚିଣ୍ଡା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ। କୁଚିଣ୍ଡା ଥାନା ବାବେଜୁରୀ ଜଙ୍ଗଲରେ ଅବକାରୀ ବିଭାଗ ଚଢ଼ାଉ କରି 1290 କିଲୋ ମହୁଲ ପୁଚ, 30 ଲିଟର ରନ୍ଧା ଦେଶୀ ମଦ ଜବତ କରିଛି। ଚଢ଼ାଉରେ କୁଚିଣ୍ଡା ଅବକାରୀ ଇନ୍ସପେକ୍ଟର ଗୋକୁଳ ଧର ପ୍ରମୁଖ ଉପସ୍ଥିତ ରହିଥିଲେ। କୁଚିଣ୍ଡା ଉପଜିଲ୍ଲାପାଳଙ୍କୁ ବିକଳ୍ପ ଜାଗା ପାଇଁ ଅନୁରୋଧ ପତ୍ର। କୁଚିଣ୍ଡା ଝୁଲେନ ପୋଲ ଭାଙ୍ଗି ଯାଇଥିବାରୁ ସେ ଅଞ୍ଚଳରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନ ପକ୍ଷରୁ ବିକଳ୍ପ ଜାଗା ପାଇଁ ଉପଜିଲ୍ଲାପାଳଙ୍କୁ ଏକ ଅନୁରୋଧ ପତ୍ର ପ୍ରଦାନ କରାଯାଇଛି। ଅନ୍ଧାରରେ ପ୍ରସିଦ୍ଧ ଶୈବପୀଠ ଆରଡି ଆଖଣ୍ଡଳମଣି ପୀଠ ସହିତ ନାନ୍ଦପୁର, ସୁନ୍ଦରପୁର, ଅଳଙ୍ଗ ପଞ୍ଚାୟତର 25ଟି ଗାଁ 20 ଘଣ୍ଟାରୁ ଅଧିକ ସମୟ ଧରି ବିଦ୍ୟୁତ ସରବରାହ ବିଚ୍ଛିନ୍ନ ରହିଛି। ବିଦ୍ୟୁତ ନଥିବାରୁ ଗତକାଲିଠୁ ପାଇପ୍ ପାଣି ମଧ୍ୟ ବନ୍ଦ ରହିଛି, ଯାହାକୁ ନେଇ ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିଛି। ପାରାଦୀପର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଭରସା ପକ୍ଷରୁ ମାନସିକ ବିକାରଗ୍ରସ୍ତ ବାଳକ ଉଦ୍ଧାର। ବାଳକ ଜଣକ ଅଠରବାଙ୍କି ନିକଟରେ ବର୍ଷା ପାଣିରେ ଭିଜୁଥିବା ବେଳେ ତାକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ସଂଗଠନର ସଦସ୍ୟମାନେ ଅଧିକ ଚିକିତ୍ସା ପାଇଁ ଏସ୍ସିବିକୁ ପଠାଇଛନ୍ତି। କଟକ ଜିଲ୍ଲା ବାଙ୍କି ଭେଡ଼ା ଗ୍ରାମରୁ ଏକ ଅଜଗର ସାପ ଉଦ୍ଧାର। ଜଣେ ଅଟକ। ସାପ ଧରାଳି ଅଜଗର ସାପ ଧରିଥିବାର ଗ୍ରାମବାସୀମାନେ ଦେଖି ବାଙ୍କି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସାପ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି।
ଆସିଛନ୍ତି ଭେଡ଼ାର ସ୍କୁଲରେ ଏମାନେ ରହିଛନ୍ତି। ଏମାନେ ଗୋଧି ଧରୁଛନ୍ତି, ବଗ ଛୁଆ ଧରୁଛନ୍ତି, କୁକୁଡ଼ା ଚିଆଁ ଧରିକି ସାପକୁ ଖାଇବାକୁ ଦେଉଛନ୍ତି। ଆଉ ଏମାନେ ସାପ ସବୁ ଧରୁଛନ୍ତି, ସେଠୁ ସାପ ଧରିକି ଏମାନଙ୍କର ଚାଲାଣ ଏମାନେ କରନ୍ତି ବାହାରକୁ।
ଭିତରକନିକା ଜାତୀୟ ଉଦ୍ୟାନ ଏବଂ ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାକୁ ବିଶେଷ ପରିଚୟ ଦେବାକୁ ପ୍ରୟାସ। ଏଥିପାଇଁ ରାଜନଗର ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଦୁଇଟି ନୂଆ ଲୋଗୋ ପ୍ରସ୍ତୁତ କରାଯାଇଛି।
ଓଡ଼ିଶାରେ ଥିବା 19ଟି ଆମର ବନ୍ୟପ୍ରାଣୀ ଅଭୟାରଣ୍ୟ, ଲୋକଙ୍କ ଭିତରେ ଗୋଟେ ଆୱାରନେସ୍, ଏ ଲ୍ୟାଣ୍ଡସ୍କେପ୍ ଉପରେ ଆୱାରନେସ୍, ଇକୋସିଷ୍ଟମ୍ ଉପରେ ଆୱାରନେସ୍ ପାଇଁ ଲୋଗୋ ଗୋଟେ ଅନ୍ୟତମ ମାଧ୍ୟମ। ତ ଆମେ ଦେଖିଲୁ ଯେ ଆମର ଯେଉଁ ଭିତରକନିକା ମ୍ୟାଙ୍ଗ୍ରୋଭ୍ ଇକୋସିଷ୍ଟମ୍ ଅଛି, ଯାହାଫଳରେ ଆପଣମାନେ ସମସ୍ତେ ଜାଣିଥିବେ ଏଇଟା ଦେଶର ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଙ୍ଗ୍ରୋଭ୍ ଇକୋସିଷ୍ଟମ୍। ତା ଛଡ଼ା ସଲ୍ଟ ୱାଟର କ୍ରୋକୋଡାଇଲ୍ଠୁ ଆରମ୍ଭ କରି ଆପଣଙ୍କର ଇରାବଡି ଡଲଫିନ୍, ତା ଛଡ଼ା ଡିଫରେଣ୍ଟ ଟାଇପ୍ର ମ୍ୟାଙ୍ଗ୍ରୋଭ୍ ସ୍ପେସିସ୍ ବି ରହୁଛନ୍ତି, କିଙ୍ଗଫିସର ବି ରହୁଛନ୍ତି। ତାହେଲେ ଲୋକଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ଆମେ ଏଇ ଲୋଗୋଟିକୁ ଛାଡ଼ିଥିଲୁ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି, ସାନଖେମୁଣ୍ଡି ଏବଂ ଶେରଗଡ଼ ବ୍ଲକ ମନରେଗା ଯୋଜନାରେ ଚାଲିଥିବା କାର୍ଯ୍ୟ ସମୀକ୍ଷା। କଳାହାଣ୍ଡି ଜିଲ୍ଲାର ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସମେତ ଜିଲ୍ଲାର 13ଟି ବ୍ଲକର ବିଡିଓ ଏବଂ ସହକାରୀ ଯନ୍ତ୍ରୀ ସମୀକ୍ଷା କରିଛନ୍ତି। ଶେଷରେ ଦିଗପହଣ୍ଡି ବିଡିଓଙ୍କ ସହିତ ଆଲୋଚନା କରାଯାଇଥିଲା। All India Hair Beauty Association ଏବଂ ଇଣ୍ଡିଆନ୍ ବ୍ୟୁଟି କାଉନସିଲର ମିଳିତ ଆନୁକୂଲ୍ୟରେ ସମ୍ବଲପୁରରେ କୁଇନ୍ ପ୍ରତିଯୋଗିତା ଆୟୋଜିତ। ଏଥିରେ 200ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଝାରସୁଗୁଡ଼ାର ଶ୍ରିୟା କୁମୁଦ ରଞ୍ଜନ ବିଜୟ ମୁକୁଟ ପିନ୍ଧିଛନ୍ତି।
मैंने इसका बैनर देखा था ସମ୍ବଲପୁରୀ क्वीन का स्टेटस पे, तो ये कंपटीशन में मुझे अपने मेकअप आर्टिस्ट के थ्रू ही जाना था। दोनों का कोलाबोरेशन के थ्रू ही हमारा पार्टिसिपेशन हो पाता। तो मैंने अपने मेकअप आर्टिस्ट पद्मा नुपुर, मैंने पद्मा दी से कांटेक्ट किया। फिर उसके बाद हमने आगे उसमें जो कांटेक्ट नंबर था उस पर कॉल करके सारी इन्फॉर्मेशन ली। फिर हमने एंट्री ली और वहाँ पहुँच के बहुत ही अच्छे एक्सपीरियंस रहा। एंड जितने भी वहाँ के टीम मेंबर्स थे बहुत ज़्यादा कोऑपरेटिव थे एंड वॉलंटियर्स भी बहुत ज़्यादा सपोर्टिव थे। प्रोग्राम भी बहुत अच्छे से ऑर्गेनाइज हुआ। जी, हम वहाँ पे टोटल 16 पार्टिसिपेंट्स थे और फैमिली भी बहुत ज़्यादा कोऑपरेटिव है, इन लॉज भी बहुत अच्छे हैं, नो बाउंडेशन कुछ भी नहीं, और मेरी फैमिली भी बहुत सपोर्टिव है।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ସମାଜସେବୀ ଶରତଚନ୍ଦ୍ର ମହାନ୍ତିଙ୍କ ଏକ ଦଶାହ ସ୍ମୃତି ସଭା। ସଭାର ଅତିଥି ଭାବେ ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱର୍ଗତ ମହାନ୍ତିଙ୍କ ସ୍ମୃତିଚାରଣ କରାଯାଇଛି। ଜଗତସିଂହପୁର ଗସ୍ତରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପରାମର୍ଶଦାତା ଉପେନ୍ଦ୍ର ତ୍ରିପାଠୀ। ସେ ଅଲଣାହାଟ ହାଇସ୍କୁଲ, ସାଲିଜନଙ୍ଗା ଆଦର୍ଶ ବିଦ୍ୟାଳୟ ଏବଂ ପ୍ରଫୁଲ୍ଲ ପାଠାଗାର ସମୀକ୍ଷା କରିଥିଲେ। ଶେଷରେ ସ୍କୁଲଗୁଡ଼ିକର ସମସ୍ୟା, ଶିକ୍ଷାଦାନ ଏବଂ ମାନବୃଦ୍ଧି ଉପରେ ଆଲୋଚନା କରିଥିଲେ। ବଳରାମ ଯୋଜନାରେ ହିତାଧିକାରୀଙ୍କୁ ଋଣ ବଣ୍ଟନ କଲେ ବିଧାୟିକା। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ପତିକନପୁର ପଞ୍ଚାୟତ ପରିସରରେ ବଣ୍ଟନ ମେଳା ଆୟୋଜିତ ହୋଇଛି। ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ ଅତିଥି ଭାବେ ଯୋଗଦେଇ 900 ହିତାଧିକାରୀଙ୍କୁ ଋଣ ପ୍ରଦାନ କରିଛନ୍ତି।
ଆଉ ବଳରାମ ଯୋଜନା ଟଙ୍କା ନେଲୁ 15,000 ଟଙ୍କା। କୃଷି କାମରେ ଲଗେଇବୁ, ଚାଷବାସ କରିବୁ, ଆଉ ସେଇଥିରୁ ଲାଭ ପାଇଲେ ଆମେ ରଖିବୁ, ଆଉ ସେ ସୁଧ ମୂଳରେ ସୁଝିଦେବୁ ଯେଉଁ 15,000 ଟଙ୍କା ନେବୁ। ଆମେ ସରକାରଙ୍କୁ ଏତିକି ଜଣାଉଛୁ ଯେ ସେ ଆମ ପାଇଁ ବହୁତ ବଡ଼ କାମ କରୁଛନ୍ତି। ତାଙ୍କ କାମ ପାଇକିନା ଆମେ ବହୁତ ଖୁସି ଅଛୁ।
2448 ଜଣ ଚାଷୀଙ୍କୁ ଦିଆହେଲା ଆଜିର ଦିନରେ ଦୁଇଟା ଫେଜ୍ରେ। ଗତକାଲି ଥିଲା ପାଖଡ଼ରେ, ଆଜି ଏଠି ତିକନପୁରରେ ଦିଆଗଲା। ତ 360 ଗ୍ରୁପକୁ ଦିଆହେଇଛି। ନେକ୍ସଟ ଫେଜ୍ରେ ମାନ୍ୟବର ଜିଲ୍ଲାପାଳ ଆପଣଙ୍କର ଆମକୁ 900 ଟାର୍ଗେଟ୍ ପୁଣି ଦେଇଛନ୍ତି, ତେଣୁ ତାକୁ ଫୁଲଫିଲ୍ କରିବା ପାଇଁ ଅଛି।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ବଡ଼ ପଳାଶଳପଳ ଗ୍ରାମରେ ଭାଗବତ ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶାନ୍ତି ସ୍ଥାପନ ଉଦ୍ଦେଶ୍ୟରେ କଟକଣା ଅନୁଯାୟୀ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହାଦ୍ୱାରା ଗ୍ରାମରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି।